ଆଜି ଓଡ଼ିଶା ଆସୁଛନ୍ତି ନେପାଳର ରାଜା। 9 ତାରିଖରେ ସେ ପୁରୀ ଯାଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଅବସରରେ ଅନ୍ତର୍ଜାତୀୟ ବିଦ୍ୱତ ସଂଗୋଷ୍ଠୀ କାର୍ଯ୍ୟକ୍ରମରେ ଯୋଗଦେବେ। 11 ତାରିଖରେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେହିଦିନ ଶ୍ରୀମନ୍ଦିରରେ ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ପୁରୀ ଶଙ୍କରାଚାର୍ଯ୍ୟ ତଥା ଗୋବର୍ଦ୍ଧନ ପୀଠର ମୁଖ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକକୁ 25 ବର୍ଷ ହୋଇଛି। ଏହି ଅବସରରେ ଆସନ୍ତା 9 ଓ 10 ତାରିଖ 2 ଦିନ ଧରି ପୁରୀରେ ଅନ୍ତରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀ ଆଲୋଚନା ଚକ୍ର ହେବ। ଏଥିରେ ସନାତନ ଧର୍ମ ଓ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଭୂମିକା ଏବଂ ବିଶ୍ୱକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା ହେବ। ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ ନେପାଳର ରାଜା ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ। ଆଲୋଚନା ଚକ୍ରରେ ନେପାଳ ରାଜା ଏକ ସନ୍ଦର୍ଭ ମଧ୍ୟ ଉପସ୍ଥାପନ କରିବେ।
ନେପାଳ ମହାରାଜାଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ପାଖକୁ ଆସିଛି, ଆମର ସମିତି ଏଇ ଯେଉଁ ପଟ୍ଟାଭିଷେକ ମହୋତ୍ସବ ସଞ୍ଚାଳନ ସମିତିର ନିମନ୍ତ୍ରଣ ସ୍ୱୀକାର କରି ନେପାଳ ମହାରାଜା ଓଡ଼ିଶା ଆସୁଛନ୍ତି 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ।
ଶ୍ରୀମନ୍ଦିର ସହିତ ନେପାଳ ରାଜାଙ୍କ ନିବିଡ଼ ସମ୍ପର୍କ ରହିଛି। ଏପରିକି ରତ୍ନ ସିଂହାସନ ଉପରେ ଚଢ଼ି ସେ ଆରତୀ ଓ ବନ୍ଦାପନା କରିବାର ବିଧି ରହିଛି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ସେ ଭେଟ ଦେବାର ପରମ୍ପରା ମଧ୍ୟ ରହିଛି। 11 ତାରିଖରେ ନେପାଳ ରାଜା ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେହିଦିନ ନୀତିକାନ୍ତିକୁ ଶୃଙ୍ଖଳିତ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ରାତ୍ରି 3ଟାରୁ ଦ୍ୱାର ଫିଟା ହେବ। ଦିନ 9:30 ସୁଦ୍ଧା ଭୋଗମଣ୍ଡପ ଶେଷ ହେବା ପରେ ଶ୍ରୀମନ୍ଦିରକୁ ଶୋଧ କରାଯିବ। ସକାଳ 9:30ରୁ 12:30 ଯାଏଁ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ।
ଦର୍ଶନକୁ ଆଖିରେ ରଖି ସେଦିନ 11 ତାରିଖ ଦିନ ସକାଳ 3ଟା ବେଳେ, ରାତି 3ଟାରେ ମନ୍ଦିରର ଦ୍ୱାର ଫିଟିବ ଏବଂ ଦିନ 9:30 ସୁଦ୍ଧା ଭୋଗମଣ୍ଡପ କାର୍ଯ୍ୟକ୍ରମକୁ ଶେଷ କରାଯିବ ଏବଂ 9:30ରୁ 12:30 ପର୍ଯ୍ୟନ୍ତ 3 ଘଣ୍ଟା ଆମେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ।
ତାପରେ ଆମର ଜ୍ଞାନେନ୍ଦ୍ରଙ୍କ ଆସିଲା ପରେ ସେମାନେ ଯାଇ ତାଙ୍କୁ ପାଛୋଟି ଆଣିବାକୁ କରିବେ ଏବଂ ପାଛୋଟି ଆଣିଲା ପରେ ଦୁଇ ଜଣଙ୍କ ମିଶି ଭିତରକୁ ଯାଇକି ସେବା ପୂଜା ଅର୍ଚ୍ଚନା। ପୁରୀ ଗଜପତି ମଧ୍ୟ ଏଇ ଚଢ଼ିକିରି ସୁଯୋଗ ପାଆନ୍ତିନି, ସେଇ ଗଜପତି ଦେଇଛନ୍ତି ତାଙ୍କୁ, କିନ୍ତୁ ସେଇ ନେପାଳ ରାଜା ଉପରେ ଚଢ଼ି ଏଥରକ ମଧ୍ୟ ସେଇ ପ୍ରକାର ତାଙ୍କର ପୂଜା ଅର୍ଚ୍ଚନା କରିବେ।
ନଥିପତ୍ରରୁ ଜଣାଯାଏ, ପ୍ରଥମ ଥର ପାଇଁ ନେପାଳର ରାଜା ମହେନ୍ଦ୍ର ବୀରବିକ୍ରମ ଶାହଦେବ 1965ରୁ ମହାରାଣୀଙ୍କ ସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ।